ଗୁରୁଦତ୍ତ ପଣ୍ଡା ମୋ ଚ୍ୟାନେଲ୍। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖାଉଛି ଜଉଗଡ଼। ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଓଡ଼ିଶାର ଏପରି ଅନ୍ୟାନ୍ୟ ଜାଗା ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଏ ଜାଗାର ଲୋକେସନ୍ ମୁଁ ଗୁଗୁଲ୍ ମ୍ୟାପ୍ରେ ଡିସ୍କ୍ରିପ୍ସନ୍ରେ ପକାଇଦେବି, ଆପଣମାନେ ଆରାମସେ ଆସିପାରିବେ। ରାସ୍ତା ହେଉଛି ବ୍ରହ୍ମପୁରରୁ ତାରାତାରିଣୀ ଏବଂ ତାରାତାରିଣୀରୁ ଆଗକୁ ପୁରୁଷୋତ୍ତମପୁର। ପୁରୁଷୋତ୍ତମପୁର ଗଲା ବାଟରେ ଆପଣଙ୍କୁ ଋଷିକୁଲିଆ ବ୍ରିଜ୍ ମିଳିବ। ଋଷିକୁଲିଆ ବ୍ରିଜ୍ ପରେ ଠିକ୍ ପରେ ପରେ ଆପଣଙ୍କୁ ମିଳିବ ପାଣ୍ଡିଆ ଛକ। ପାଣ୍ଡିଆ ଛକରୁ ବାଁ ପଟେ ଗଲେ ଭୀମପୁର, ଦେନ୍ ଆପଣଙ୍କର ପାଣ୍ଡିଆ ଗାଁ ଆସିବ। ପାଣ୍ଡିଆ ଗାଁ ଭିତରେ ଆପଣଙ୍କର ବୋର୍ଡ଼ ଲାଗିଛି, ଯେଉଁ ପାଖରେ ଆପଣ ରାସ୍ତା ପାଇପାରିବେ ଏଇ ଜାଗାକୁ ଆସିବା ପାଇଁ। ଏ ଜାଗାଟି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷଣ ହେବା ପାଇଁ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ନା ପ୍ରତ୍ନତତ୍ତ୍ୱ ବିଭାଗର ଏଠି ଅଧିକାରୀ ଅଛନ୍ତି, ନା କୌଣସି ରକ୍ଷଣାବେକ୍ଷଣର ସମ୍ଭାବନା ମୋତେ ଦିଶୁଛି ଏଠି। ପାଖାପାଖି ଯେଉଁଟା କୁହାଯାଏ, ବ୍ରିଟିଶ ମାନେ ଯାହା ୟୁନିଭର୍ସିଟି ମାନେ ଯାହା ରିସର୍ଚ୍ଚ ପେପର ପବ୍ଲିଶ କରିଛନ୍ତି, ସେ ଅନୁସାରେ 500 ୟାର୍ଡ଼କୁ 600 ୟାର୍ଡ଼ର ଦୈର୍ଘ୍ୟ ପ୍ରସ୍ତର ଗୋଟେ ଆୟତକାର କ୍ଷେତ୍ରର ଏ ଦୁର୍ଗ ଥିଲା। ଏହାର ଚାରିଟା ଗେଟ୍ ଥିଲା। କିନ୍ତୁ ଯେହେତୁ ବହୁତ ଦିନ ବିତିଗଲାଣି, ଏ ପାହାଡ଼ ଏବଂ ଏ ଯେଉଁ ଦୁର୍ଗଟି ଥିଲା ଏଇଟା ଧସି ଯାଇଛି। ଏହା ତଳେ ଟନେଲ୍ସ ଏବଂ ଅନ୍ୟାନ୍ୟ ପ୍ରକାର ସୁଡ଼ଙ୍ଗମାନ ମଧ୍ୟ ହୋଇଥିଲା, ଯାହା ଭିତରେ କି ସବୁ ପ୍ରକାର ଫ୍ୟାସିଲିଟି ଥିଲା। ଗୋଟେ ଦୁର୍ଗରେ ଯାହା ପ୍ରକାର ଯାହା ଯାହା ରହିବା କଥା ସେ ସବୁ ଜିନିଷ ଥିଲା। କିନ୍ତୁ ଯେତିକି ବଞ୍ଚିଛି ବର୍ତ୍ତମାନ ମୋ ପଛଆଡ଼େ ଆପଣ ଦେଖୁଛନ୍ତି, ସେତିକି ହିଁ ବର୍ତ୍ତମାନ ଅଛି, ବାକି ଅଛି। ତେବେ ବନ୍ଧୁଗଣ, ଆପଣ ଯଦି ଅଧିକ ରିସର୍ଚ୍ଚ କରିବେ କିମ୍ବା ଅଧିକ ଷ୍ଟଡି କରିବେ, ତେବେ ଜାଣିପାରିବେ ଯେ ମେଗାସ୍ଥିନିସ୍ ଏବଂ ପ୍ଟୋଲେମି ସେତେବେଳେ ଆସିଥିଲେ କଳିଙ୍ଗର, ଯେତେବେଳେ ଏଇ ଜାଗାଟା କ୍ୟାପିଟାଲ ବା ରାଜଧାନୀ ଭାବେ ସିଏ ଅଭିଲେଖ କରି ଯାଇଛନ୍ତି ଏବଂ ତାଙ୍କର ଲେଖାରେ ଏଇ ଜାଗାକୁ ସମାପ ବା ସମାପ ବୋଲି, ସମ୍ପା ବୋଲି ନାଁରେ ମଧ୍ୟ ବହୁତ ଜାଗାରେ ଉଲ୍ଲେଖିତ କରାଯାଇଛି। ଏବଂ ସିଏ ଯେଉଁ ପ୍ରକାର ସେଇ ସମୟର ଯେଉଁ ଅଭିଜ୍ଞତାକୁ ଲେଖିଛନ୍ତି, ସେ ଅଭିଜ୍ଞତାକୁ ଦେଖିଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ତାରାତାରିଣୀ ବିଷୟରେ ମଧ୍ୟ ସେ ସମୟରେ ଉଲ୍ଲେଖ ହେଇଛି ଏବଂ ବୌଦ୍ଧ ଧର୍ମରେ ଥିବା ଯେଉଁ ତାରା ଏବଂ ଆମର ତାରାତାରିଣୀଙ୍କର ମନ୍ତ୍ର ମଧ୍ୟ ପାଖାପାଖି ସମାନ ରହୁଛି। ତ ନିହାତି ରୂପେ ଏଇ ଜାଗା ଆଉ ତାରାତାରିଣୀଙ୍କର ମଧ୍ୟରେ ସମ୍ପର୍କ ନିହାତି ରୂପେ ଗୋଟେ ବହୁତ ଗୋଟେ ଅଜୁବା କହିଲେ ଚଳ ହେବ, ଯେଉଁଟାର କି ସମ୍ପର୍କ ପଢ଼ିକି ମୋତେ ଇଏ ଲାଗିଲା। ମେଗାସ୍ଥେନିସ୍ଙ୍କର ଇଣ୍ଡିକା ଯେଉଁ ବହି ଅଛି, ସେ ବହିଟିକୁ ଆପଣମାନେ ନିଶ୍ଚିତ ରୂପେ ଦେଖିବେ ବୋଲି ଆଶା କରୁଛି। ଏଇ ଜାଗା ଜଉଗଡ଼ କିଛି ବିଶେଷତ୍ୱ ଏହା ମଧ୍ୟ ଅଛି ଯେ ଯେଉଁ ଭାଷା ଲେଖା ହେଇଛି, ସେ ଭାଷା ଓଡ଼ିଶାର ନଥିଲା। ସେ ଭାଷା ଥିଲା ପ୍ରାକୃତ ଲିପି, ପ୍ରାକୃତ ଭାଷା ଏବଂ ଲିପି ଥିଲା ବ୍ରାହ୍ମୀ ଲିପି। ଏହାର କେଉଁଠି ନା କେଉଁଠି ଏଫେକ୍ଟ ଓଡ଼ିଶା ଉପରେ ପଡ଼ିଛି। କିନ୍ତୁ 2200 ବର୍ଷ ମାନେ ପାଖାପାଖି 50 ବର୍ଷରେ ତ ଗୋଟେ ଜେନେରେସନ୍ ଶେଷ ହେଇଯାଉଛନ୍ତି। ତ ଭାବନ୍ତୁ, 2200 ବର୍ଷ କମ୍ ସେ କମ୍ 44ଟା ଜେନେରେସନ୍ ଆମର ଗଲାଣି। ମୁଁ 44ଟା ଜେନେରେସନ୍ ତଳେ ଆମ ବାପା ମା ପ୍ରକୃତରେ ଏଇଠି ଥିଲେ କି ନାହିଁ, ସେ ବିଷୟରେ ମଧ୍ୟ ଟିକେ ଡାଉଟ୍। ନା ଜନବସତି ଥିଲା, ନା ଏଠି କିଛି ଥିଲା, ଏଇଟା ଗୋଟେ ଦୁର୍ଗ ଥିଲା। ଏ ଭୟାନକ ଦୁର୍ଗ ଭିତରେ ଆଜି ବି ସରୀସୃପ ବୁଲୁଛନ୍ତି, ଆଜି ବି ସାପ ଏବଂ ଅନ୍ୟାନ୍ୟ ବିଷଧର ଜୀବଜନ୍ତୁ ମୁଁ ଦେଖିପାରୁଛି। ତେବେ ମେଗାସ୍ଥେନିସ୍ ଏବଂ କାଳିଦାସଙ୍କର ରଘୁବଂଶମ ଭିତରେ ଯଦି ଆପଣ ଦେଖିବେ, ଏଇ ଜାଗା ବିଷୟରେ ଯେଉଁ ଉଲ୍ଲେଖ ଅଛି, ଆପଣ ପ୍ରମାଣ ଏବଂ ତଥ୍ୟ ପାଇପାରିବେ ଯେ ଏହା ସେ ସମୟରେ ପ୍ରାଚୀନ କଳିଙ୍ଗର ରାଜଧାନୀ ମଧ୍ୟ ଥିଲା। ତେବେ ପରେ ପରେ ଯେତେବେଳେ ଅଶୋକଙ୍କ ପରେ ଅନ୍ୟମାନେ ଆସିଲେ ଏବଂ ପୁନଶ୍ଚ ଓଡ଼ିଶାର ଶାସକମାନେ ଅନଙ୍ଗ ଭୀମ ଏବଂ ଚୋଡ଼ଗଙ୍ଗ ସମୟରେ ଯେତେବେଳେ ପୁଣି ଏହା କଳିଙ୍ଗର ଓଡ଼ିଶାର ଶାସକମାନଙ୍କ ଅଣ୍ଡରକୁ ଆସିଲା, ସେ ସମୟରେ ଯେଉଁ ରାଜଧାନୀ ଥିଲା, ସେଟା ରାଜଧାନୀଟା ଉତ୍ତର ଓଡ଼ିଶା ଆଡ଼କୁ ହେଇଥିଲା। କିନ୍ତୁ ସେତେବେଳେ ଆଉ କଳିଙ୍ଗ କଳିଙ୍ଗ ହୋଇନଥିଲା। କଳିଙ୍ଗର ଯେଉଁ ବ୍ୟାଖ୍ୟା ଥିଲା, ଯେଉଁ କଳିଙ୍ଗର ଯେଉଁ ସୀମା ଥିଲା, ସେଇଟା ଅଲଗା ଜାତିଙ୍କ ଅଣ୍ଡରକୁ ପଳେଇଥିଲା। ତେବେ ଯେଉଁ ସମୟରେ ଅଶୋକ, ସମ୍ରାଟ ଅଶୋକ ଆକ୍ରମଣ କରିଥିଲେ, ସେ ସମୟ ପୂର୍ବରୁ ଏ ଜାଗାର ପରିସ୍ଥିତି କିପରି କିଛି ଏପରି ଥିଲା ଯେ ଏଇଟା ଗୋଟେ 13 ମହଲା ବିଶିଷ୍ଟ ଏକ ପ୍ରାସାଦ ଥିଲା, ଯେଉଁଟାକୁ କି ପଥର ତଳେ କରାହେଇଥିଲା ଏବଂ ସେଥିରେ ମାଟି ଏବଂ ଜଉକୁ ବ୍ୟବହାର କରିକି ବ୍ୟବସ୍ଥା ହେଇଥିଲା ଯେ ଯେପରିକି ତା'ର ଯେଉଁ ବିଭିନ୍ନ ଟାୱାର୍ସ ଏବଂ ଖମ୍ବ ଗୁଡ଼ାକ ଅଛି, ସେଗୁଡ଼ାକ ପ୍ରକୃତରେ ସ୍ଥାୟୀ ହୋଇ ରହିବ। କିନ୍ତୁ ଅଶୋକଙ୍କୁ କିମ୍ବା ଅଶୋକଙ୍କ ସେନାବାହିନୀକୁ କେହି ଜଣେ ବିଶ୍ୱାସଘାତକ ଏ ବିଷୟରେ ଖବର ଦେଇଦେଲା ଯେ କିପରି ଏ ଦୁର୍ଗକୁ ଆପଣମାନେ ହରାଇ ପାରିବେ। ତ ସେମାନେ ଏଥିରେ ଦୁର୍ଗକୁ ନିଆଁ ଲଗାଇ ଦେଇଥିଲେ ଏବଂ ସେମାନେ ମୌର୍ଯ୍ୟମାନେ ଏ ଦୁର୍ଗକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଥିଲେ। ତ ବର୍ତ୍ତମାନ ଯେଉଁ ଅବଶେଷ ଦେଖୁଛନ୍ତି, ସେ ଅବଶେଷ ହେଉଛି ସେଇ ଦୁର୍ଗର ଅବଶେଷର କିଛି ମାତ୍ର ରହିଯାଇଥିବା ରୁଇନ୍ସ ବା ଅବଶେଷ ବୋଲି କହିଦେଇପାରିବା। ତ ଫ୍ରେଣ୍ଡସ୍, ଯେଉଁ ମୋଟାମୋଟି ଏଠୁ ମିଳେ ଯେ କଳିଙ୍ଗର ଅବସ୍ଥିତି ଏବଂ ଏଇଥିରେ ଲେଖା ହେଇଥିବା ବିଭିନ୍ନ ପ୍ରକାର ପ୍ରତ୍ୟକ୍ଷଦର୍ଶୀମାନଙ୍କର ବିବରଣୀ, ସେଥିରୁ ଏଠିକାର ଇତିହାସ ଏବଂ ଏଠିକାର ସମୃଦ୍ଧ ଯେଉଁ ଥିଲା ଆମର ବ୍ୟବସାୟ ଏବଂ ଖାସ କରି ପୋର୍ଟସ୍ ଯେଉଁ ବିଷୟରେ ଉଲ୍ଲେଖ ଅଛି, ରୋମର ପୋର୍ଟସଠୁ ମଧ୍ୟ ପାଲୁରର ପୋର୍ଟ ସେ ସମୟରେ ବହୁତ ବଡ଼ ଥିଲା, ସେ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ତ ନିହାତି ରୂପେ ବହୁତ କିଛି ଜାଣିବା ଯୋଗ୍ୟ ତଥ୍ୟ ଏଇ ଜାଗା ଯୋଗୁଁ ଆମକୁ ମିଳିପାରୁଛି ଏବଂ ଏଇ ଜାଗା ଯୋଗୁଁ ଗଞ୍ଜାମର ଐତିହ୍ୟ ଯେ କେତେ ପୁରୁଣା ଥିଲା, ସେ ବିଷୟରେ ଆମେ ଜାଣିପାରୁଛେ।
ମୁଁ ଚାହିଁବି ଯେଉଁମାନେ ଏଇ ବିଷୟରେ ଇଣ୍ଟରେଷ୍ଟ ରଖନ୍ତି, ଓଡ଼ିଶାର କିମ୍ବା ଭାରତର ହେରିଟେଜକୁ ସମ୍ଭାଳିବା ପାଇଁ ଚେଷ୍ଟା ପ୍ରଚେଷ୍ଟିତ ଅଛନ୍ତି, ସେମାନେ ଆସନ୍ତୁ ଏଇ ଜାଗାକୁ, ଥରେ ବୁଲି ଯାଆନ୍ତୁ, ଥରେ ବୁଲିକରି ଯାଆନ୍ତୁ ଏବଂ ଦେଖି ଯାଆନ୍ତୁ ଏ ଜାଗାର କେତେ ଭଲ ଅଛି। ବର୍ଷର ଆସିବାର ସବୁଠୁ ଭଲ ସମୟ ହେଉଛି ଶୀତ ଦିନ। ଏବଂ ଯାହା ମୁଁ ଏଇନା ଦେଖୁଥିଲି, ଏଠି ସାପ କାତି ମଧ୍ୟ ଛାଡ଼ିକି ଯାଇଛି, ଯାହା ମୋର ଏଠିର କିଛି ଲୋକାଲ ମୋର ଗାଁର ଭାଇମାନେ କହୁଥିଲେ ଯେ ଏ ଜାଗାଟି ବନ୍ୟ ଜୀବଜନ୍ତୁଙ୍କର ଭିତରେ ବହୁତ ପରିପୂର୍ଣ୍ଣ ଅଛି। ତ ଶୀତ ଦିନ ନିହାତି ରୂପେ ଆସିପାରିବେ। ଏ ଜାଗାରେ ଦେଖିବା ପାଇଁ ଆଖପାଖରେ ଅଛି ତାରାତାରିଣୀ ମନ୍ଦିର ଏବଂ ପୁରୁଷୋତ୍ତମପୁର ଭଳି ଗାଁ ଅଛି। ପାଖରେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଦୁଇଟି ମନ୍ଦିର ଅଛି।
ତେବେ ଫ୍ରେଣ୍ଡସ୍, ମୁଁ ଫେରି ଯାଉଥିଲି ଏଇ ଜାଗାରୁ, କିନ୍ତୁ ଦେଖିଲି ଡାହାଣ ପଟେ ଗୋଟେ ରାସ୍ତା ଯାଇଛି, ପାଦଚଲା ରାସ୍ତା, ଯେଉଁଠିକି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଅଛି। ଏ ପାହାଡ଼ ଉପରକୁ ଯିବାକୁ ଯେଉଁ ରାସ୍ତାଟା ଅଛି, ଏଇଟା ପଥର ଏବଂ କଣ୍ଟା ବୁଦା ହୋଇଅଛି। ଏପଟେ ଯିବାଟା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ, କିନ୍ତୁ ଉପରକୁ ଯିବା ପାଇଁ ମୁଁ ଚେଷ୍ଟା କଲି, କାରଣ କିଛି ଲୋକାଲ ଲୋକ କହିଲେ ଯେ ଆସିଛନ୍ତି ଯେହେତୁ ଆପଣ ନିଶ୍ଚିତ ଗୋଟେ ଥର ଯାଆନ୍ତୁ ଏବଂ ଲୋକଙ୍କୁ ଦେଖାନ୍ତୁ ଯେ ଉପରୁ କିପରି ଭ୍ୟୁଜ୍ ଅଛି। ସୋ ଚାଲନ୍ତୁ, ମୁଁ ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି, ମୁଁ ଉପରକୁ କେମିତି ଗଲି ଏବଂ ଉପରୁ ଯାଇ କ'ଣ ଦେଖାଯାଉଛି, ସେଟା କିଛି ସମୟ ଭିତରେ ଦେଖେଇବି। ଆପଣ ଦେଖିପାରୁଛନ୍ତି, କଣ୍ଟା ବୁଦା ଦେଇ ଉପରକୁ ଯିବାକୁ ପଡ଼ୁଛି ବର୍ତ୍ତମାନ ଏ ବାଟ ଦେଇକି। ଏଇଟା ନିହାତି ରୂପେ ଟିକେ ଡେଞ୍ଜରସ୍ ହେଇପାରେ, ସମସ୍ତେ ଏ ଆଟେମ୍ପ୍ଟ ନିଅନ୍ତୁ ନାହିଁ, ଏତିକି ମୁଁ ଅନୁରୋଧ କରିବି। କିନ୍ତୁ ଉପରକୁ ଗଲା ପରେ କେମିତି ଦିଶୁଛି, ଚାଲନ୍ତୁ ଆପଣମାନଙ୍କୁ ଆଗକୁ ଦେଖେଇବା। ତ ଷ୍ଟେ ଟ୍ୟୁନ୍।
ଫ୍ରେଣ୍ଡ, ସେଇଟା ଦେଖୁଛନ୍ତି ଟପ୍ ଭ୍ୟୁ। ବର୍ତ୍ତମାନ ଆଉ ମୁଁ ଆସିଛି ବର୍ତ୍ତମାନ ଏଇ ଯେଉଁ ଫୋର୍ଟର ଉପରକୁ। ଠିକ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭ୍ୟୁଜଟା ଦେଖନ୍ତୁ, ବହୁତ ଭଲ ଅଛି। ରାସ୍ତା ନାହିଁ, ବଡ଼ କଷ୍ଟରେ କଣ୍ଟା ବୁଦା ହେଇକି ଆସିବାକୁ ପଡ଼ୁଛି ଉପରକୁ। କିନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ କେତେ ବଡ଼ ଏରିଆ ଏଇଟା କଭର୍ ହେଇଛି ଆକ୍ଚୁଆଲି। ଏବଂ ଆପଣ ଯାହା ଦେଖିପାରୁଥିବେ ବର୍ତ୍ତମାନ ଅଲରେଡ଼ି ସେପଟକୁ ଯେଉଁ କିଛି ଯିବା ପାଇଁ ପାହାଡ଼ ଉପରକୁ ଖସଡ଼ା ରାସ୍ତା ଅଛି। ବହୁତ ଭଲ ଭ୍ୟୁ ଅଛି ଏ ଜାଗାକୁ ଆସିକି ଫଟୋଗ୍ରାଫି କରିବା ପାଇଁ କିମ୍ବା ଡେଷ୍ଟିନେସନ୍ ଆପଣ ଦେଖିବାକୁ ଚାହୁଁଛନ୍ତି ଖାଲି ଏମିତିଆ ଭ୍ୟୁଜ୍। ଆଉ ସେପଟ ଏରିଆଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମୋ ଆଙ୍ଗୁଠି ଆଗକୁ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ପଣ୍ଡିଆ ଗାଁ। ଏବଂ ଆଗକୁ ଯେଉଁ ନଦୀ ଦେଖୁଛନ୍ତି, ବହୁତ ଆଗେ ନଦୀ ଯାଇଛି, ସେଇଟା ହେଉଛି ଋଷିକୁଲ୍ୟା ନଦୀ। ତ ଋଷିକୁଲ୍ୟା ନଦୀ କୂଳେ କୂଳେ ଗାଁ ଗୁଡ଼ାକ, ଭୀମପୁର, ପାଣ୍ଡିଆ ସବୁ ଗାଁ ଗୁଡ଼ା ଅଛି।
ତେବେ ଫ୍ରେଣ୍ଡସ୍, ଏଇଟା ହେଉଛି ଜଉଗଡ଼ ଦୁର୍ଗର ପ୍ରକୃତ ଯେଉଁ ମ୍ୟାପ୍ ଅଛି। ଚାରିଟା ନୁହଁ, ପ୍ରକୃତରେ ଆଠଟା ସେତେବେଳେ ଦ୍ୱାର ଥିଲା ଚାରିଦିଗରେ, ଯେଉଁଟାକି ଆପଣମାନେ ଏ ମ୍ୟାପ୍କୁ ଦେଖି ଦେଖିପାରୁଛନ୍ତି। ଏ ମ୍ୟାପ୍ଟି ୱିକିପିଡ଼ିଆରେ ଆଭେଲେବଲ୍ ଅଛି, ଆପଣମାନେ ଆରାମସେ ଦେଖିପାରିବେ।
ତ ବନ୍ଧୁଗଣ, ଆଜିର ଏଇ ଯେଉଁ ଏପିସୋଡ଼ ଥିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ମୁଁ ଗୁରୁଦତ୍ତ, ଆପଣମାନଙ୍କ ସାଥୀ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ କିଛି ନେଇକି ଆସିବି ଆପଣମାନଙ୍କ ପାଇଁ। ସେତିକି ଯାଏଁ ଦେଖୁଥାନ୍ତୁ ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଟାଟା।